ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ମ୍ୟୁଜିୟମ୍ ବୁଲିବା ପାଇଁ ମୋ ମାଆଙ୍କ ସହିତ। ମୁଁ ଆପଣମାନଙ୍କୁ ଦେଖେଇବି ଯେ ମ୍ୟୁଜିୟମ୍ଟା କେମିତି ଅଛି। ତ ଚାଲନ୍ତୁ ମୋ ସହିତ ଭିତରକୁ ଆଉ ମୋ ସହ ଏନ୍ଜୟ କରନ୍ତୁ। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ତ let's go.
Museum entry କରିବା ପାଇଁ ଥିଲା ₹5। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭିତରେ କ'ଣ କ'ଣ ଅଛି ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ବ୍ଲଗ୍ସଟା ଆଜି।
ମୋ ପର୍ସଟା ଅଛି ଏଟା, ପର୍ସଟା ଅଛି।
ମ୍ୟୁଜିୟମ୍ ଭିତରେ ଆପଣମାନଙ୍କୁ ଏଣ୍ଟ୍ରି କରିସାରିବା ପରେ ଦେଖିବେ ଯେଉଁ ଆମର ସୁନାବେଡ଼ାରେ ବିଗ୍ ବିମାନ ଫ୍ୟାକ୍ଟ୍ରି ଅଛି, ଆପଣମାନେ ଜାଣିଥିବେ ତ ନିହାତି ଭାବରେ। ସେଇଠି ନା ଯାହା ବି କିଛି ଡେମୋ ଅଛି, ଦେଖନ୍ତୁ ଆମର ଇଞ୍ଜିନ୍ର ଯାହା ବି କିଛି ସିଷ୍ଟମ୍ ଅଛି କି ଯାହା ବି କିଛି ଫଟୋଗ୍ରାଫି ଅଛି, ଯାହା ବି କିଛି ଜିନିଷ, ଏଠି ସବୁ ପ୍ରକାର ଡେମୋ ଅଛି। ଆପଣମାନେ ଆସିକିନା ଏଠି ବୁଲିକିନା ପୁରା ଦେଖିପାରିବେ ଯେ କେମିତି ସବୁ ଇଞ୍ଜିନ୍ ଷ୍ଟାର୍ଟ ହେଉଛି, ଇଞ୍ଜିନ୍ ବନା ହେଉଛି। ଆପଣମାନଙ୍କୁ ସବୁ ପ୍ରକାର ଡେମୋ, ସବୁ ପ୍ରକାର ଇଞ୍ଜିନ୍ ମଧ୍ୟ ଆପଣ ଏଠି ଦେଖିପାରିବେ।
ବୋଉ, ଏପଟେ ଆସେ।
ଏଇ ପାର୍କ ନା ଛୋଟ ଛୁଆମାନେ ଖେଳିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏଇଠି ପ୍ରାୟତଃ ଲୋକମାନେ ଆସନ୍ତି ଆଉ ମସ୍ତ ଏନ୍ଜୟ ମଧ୍ୟ କରନ୍ତି ପାର୍କଟା। ତ ମୁଁ ବି ଆସିକିନା ବହୁତ ଏନ୍ଜୟ କରିଥିଲି ଏ ପାର୍କରେ। ମୋତେ ବହୁତ ଭଲ ବି ଲାଗୁଥିଲା, because A park ନା ଏବେ ଟିକେ ବନ୍ଦ ଥିଲା, ଆଜି ଖୋଲା ଥିଲା। ତ ଦେଖନ୍ତୁ, ଏଇଟା ନା ପୁରା ଡେମୋ ପାଇଁ ରଖିଛନ୍ତି। ଏଇଟା ଯେଉଁ ଆମର ବାଂଲାଦେଶ ଆଉ ପାକିସ୍ତାନ ଯୁଦ୍ଧ ହେଇଥିଲା, ଏଇ ଇଞ୍ଜିନ୍ଟା ହିଁ ଆମମାନଙ୍କ ପାଇଁ ବହୁତ କାମ ଦେଇଥିଲା। ଇଞ୍ଜିନ୍ଟା ଡେମୋ ପାଇଁ ବି ରଖିଛନ୍ତି। ଦେଖନ୍ତୁ, ଇଞ୍ଜିନ୍ ମଧ୍ୟ ରଖିଛନ୍ତି। ଆପଣମାନେ ଆସିଲେ ପୁରା ଦେଖିପାରିବେ, ମାନେ ପୁରା ଜାଣିପାରିବେ ସିଷ୍ଟମ୍ ଯେଉଁ ସୁନାବେଡ଼ାରେ ଆମର ଯେଉଁ ଫ୍ୟାକ୍ଟ୍ରି ଭିତରେ ଅଛି। ଆପଣମାନେ ପୁରା ଆସିଲେ ଦେଖିପାରିବେ। ମ୍ୟୁଜିୟମ୍ ଆସିବେ ଆଉ ଟିକେ ମୁଁ ମଜାକ ମସ୍ତି ନ କରିବି, ଏଇଟା କ'ଣ ହେବ? ମ୍ୟୁଜିୟମ୍ ଆସିଲା ମାନେ ତ ପୁରା ଛୋଟ ଛୁଆ ଭଳିଆ ହିଁ ଫିଲ୍ ହୁଏ, ଛୋଟ ଦିନର କଥା ମନେ ପଡ଼ିଯାଏ। ଆସିଲା ପରେ ମୋର ସବୁ ଷ୍ଟାର୍ଟ ହେଇଯାଇଥିଲା ଖେଳିବା। ମୋତେ ବହୁତ ଖୁସି ଲାଗୁଥିଲା। ମାଆଙ୍କର ମୋର ପୁରା ମସ୍ତ ଏନ୍ଜୟ କଲୁ। ଆଉ ମୁଁ ନା ଖସଡ଼ାରେ କ'ଣ ହେଲା ମୋ ସହିତ, ଆପଣମାନେ ଦେଖନ୍ତୁ। ଖସଡ଼ାରେ ଖେଳିଲି ଆଉ ମୋର ଅବସ୍ଥା କ'ଣ ହେଲା ଦେଖନ୍ତୁ। ମୋର ଗୋଡ଼ ହାତ ତ ଆଜି ଭାଙ୍ଗି ହିଁ ଯାଇଥାନ୍ତା, ମାନେ ଏତେ ଫନି ଲାଗିଲା। ଆପଣମାନେ ଦେଖନ୍ତୁ।
ନା, ପେଣ୍ଟ ମଇଳା ହେଇଯିବ।
ମ୍ୟୁଜିୟମ୍ରେ ଆସିବ, ମଜାମସ୍ତି ନ କଲେ କ'ଣ ମ୍ୟୁଜିୟମ୍ର ମଜା ଲାଗିବ ନା? ତ ମୁଁ ତ ଆସିଥିଲି, ମାନେ ପୁରା ଫୁଲ୍ ଡେ ଆଜି ଏନ୍ଜୟ କରିଥିଲି। ଆମ ମ୍ୟୁଜିୟମ୍ରେ ବହୁତ ମସ୍ତି କରିସାରିଲା ପରେ ଦେଖନ୍ତୁ, ଏଇଟା ହେଉଛି ବାହାର ଭ୍ୟୁ। ଏଇ ଫୁଲଟା ନା ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ଆପଣମାନେ ମ୍ୟୁଜିୟମ୍ରେ ବାହାରେ ଆସିଲା ପରେ ପୁରା ସିମୁଡ଼ାର ଭ୍ୟୁଜ୍ ଦେଖିପାରିବେ। ଏଇଟା ମାନେ ପୁରା ପାହାଡ଼ ଉପରେ ଅଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଏ ଭ୍ୟୁଜ୍ ଦେଖିକିନା, ପୁରା ଖୁସି ଲାଗିଯିବ ଏ ଭ୍ୟୁଜ୍ ଦେଖିକିନା। ଆପଣମାନେ ଯଦି ଆସିବି ନାହାନ୍ତି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ପ୍ଲେସ୍କୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନଙ୍କୁ ଯଦି ଆସନ୍ତୁ, ଛୋଟ ଛୁଆଙ୍କୁ ତ ନିହାତି ଭାବରେ ଧରିକିନା ଆସିବେ। ଆମର ମ୍ୟୁଜିୟମ୍ ପୁରା ବୁଲା ସରି ସାରିବା ପରେ ଆମେ ଚାଲିଥିଲୁ ହାଟ। ଆପଣମାନେ ତ ଜାଣିଛନ୍ତି, ରବିବାର ଦିନ ସିମୁଡ଼ାରେ ହାଟ ହୁଏ। ଆପଣମାନେ ଯଦି ମୋର ହାଟ ବ୍ଲଗ୍ସ ବି ଦେଖିନାହାନ୍ତି, ମୋର ପ୍ରିଭିୟସ୍ ବ୍ଲଗ୍ସରେ ଯାଇକିନା ଦେଖିପାରିବେ ଯେ ହାଟରେ କେତେ ବଢ଼ିଆ ସବୁ ପନିପରିବା ମିଳେ ଆଉ ହାଟରେ କେମିତି ଆମର ଜିନିଷପତ୍ର ସବୁ ବିକା ହୁଏ। ମାଆଙ୍କର କିଛି କିଣିବାର ଥିଲା, ତ ଆମେ କିଣି ସାରିବା ପରେ ଘରକୁ ହିଁ ଯାଇଥିଲୁ, because ବହୁତ ଲେଟ୍ ବି ହେଇଯାଇଥିଲା। ଆଉ ମ୍ୟୁଜିୟମ୍ ନା ମୁଁ ଭାବୁଛି ଭିଡ଼ିଓ କରିବା ପାଇଁ ବୋଧେ ଖୋଲା ଥିଲା, because ପୁରା 3-4 ମନ୍ଥ ହେଲା ମ୍ୟୁଜିୟମ୍ ପୁରା ବନ୍ଦ ହେଇଯାଇଥିଲା। ତ ମାଆଙ୍କର କିଛି କିଣାକିଣି ସରି ସାରିବା ପରେ ଦେଖନ୍ତୁ, ଏଇଠି ନା ବହୁତ ଖୁସି ଲାଗିବ। ଆପଣମାନେ ଯଦି ହାଟ ଆସିନାହାନ୍ତି, ତ ନିହାତି ଭାବରେ ଆସନ୍ତୁ ହାଟ। ପ୍ରାୟତଃ ଲୋକମାନେ ହାଟରୁ ଆସନ୍ତିନି, ବଟ୍ ମୁଁ ଆପଣମାନଙ୍କୁ କହିବି ଯେ ହାଟରୁ ଆସିକିନା ଏଇ ପନିପରିବା କିଣିବାଟା ବହୁତ ଭଲ। ଆପଣ ପୁରା ବୁଲି ବୁଲି ଦେଖିପାରିବେ ହାଟରେ କ'ଣ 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 ଜିନିଷ ମିଳୁଛି ଆଉ ଏଠିକାର ଟ୍ରାଇବାଲ୍ ଏରିଆରେ କ'ଣ କ'ଣ ଜିନିଷ ମଧ୍ୟ ମିଳୁଛି। ଯଦି ଆପଣମାନଙ୍କୁ ଆଜିର ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ ନିହାତି ମୋତେ କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ଏଇଟା ନା ସ୍ୱେଟ୍ ସାର୍ଟ ଯାକ ବହୁତ ବଢ଼ିଆ ବିକା ହେଉଥିଲା। ତ ଆଜିର ମୋ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ମୋତେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି। ରହୁଛି, ଲଭ୍ you lots.